ଜଣା ପଡୁଛି ଆରେ ସବୁ ପ୍ରକାର ଦୋଷ ଅଛି ଆଉ। ହଁ, ଇଏ ଜାଗା ଜାଗା ମାନୁନି ଆଉ। ହଁ କିରେ, ଏ ବନସ୍ତ ମଧ୍ୟରେ ଇଏ କି ପ୍ରକାର ଜୀବ କୋଉଠୁ ଆଇଲା?
ମତେ ଜାଣିପାରୁନ?
ଗୁଲୁ ଗୁଲୁ।
ମୋ ନାଁ ପରା ଜରତା ଭେସିଆ।
କଣ ଭେସିଆ?
ହଁ।
ତମେ ଏମିତି ସବୁ ଖାସିଆ କରୁଛ?
କରୁଛି ବୋଲି ତ ଆସିଛି ନା।
ଆଉ ତା ମାନେ କଣ ମୁନି ଋଷିକି ଆଜିକି ବାନ୍ଧିବନି?
ଆଉ କେମିତି ଯେ?
ଆଁ?
ତମକୁ ନେଲେ ପରେ ମତେ ମିଳିବ।
ମୁଁ ସବୁଆଡେ ଯେତେ ଯାଇଛି ଦେଖିଛି, ଶିବ ଦେଖିଛି, ହେଲେ ଶମ୍ଭୁ ଦେଖି ନଥିଲି।
ଦେଖିଛ? ହେଲେ ମୋ ପରେ ଜରତା ବିଷୟ କୁଆଡେ ଦେଖିଥିବ ଯେ?
ତମ ଭଳିଆ ଶମ୍ଭୁ ଆଉ କୋଉଠି ମିଳିବେନି।
ମୁଁ ପରା ସ୍ୱର୍ଗର ଅପ୍ସରୀ, ସ୍ୱର୍ଗରୁ ଆସିଛି।
ସ୍ୱର୍ଗରୁ?
ତମ ମନକୁ ମୋହିତ କରିକି ନେଇକି ଯିବି।
କୁଆଡେ ନବ?
ତମେ ଜାଣିପାରୁନ?
ନା।
ତମେ ସତରେ ଜାଣିପାରୁନ?
ବିଲକୁଲ।
କେମିତି ବୁଝେଇବି ଯେ?
ଆମେ ତ ବନରେ ରହିବା କଥା, ଆମେ ଏତେ କଥା କଣ ଜାଣିବୁ?
ଆଚ୍ଛା।
ହଁ, ଋଷ୍ୟଶୃଙ୍ଗ ପଚାରନ୍ତି ତାହା କୁହ ନାହିଁ। ଦେବୀ କି ମାନବୀ ମୁଁ ଜାତିନି ନପାରଇ। ଇଏ ଯାହା ଜଣା ପଡୁଛି ସବୁଆଡେ ଖୋଲି ପକେଇବ। ଇଏ ଯାହା ଜଣା ପଡୁଛି, ଏମିତି କଣ କରୁଛ? ତାକୁ ପେଲି ପକଉଛ ଆଉ। ଆସିଲେ ଟିକେ ବାହାରକୁ। ଭାବିଣ ଋଷ୍ୟଶୃଙ୍ଗ ଜଡ଼ିଲେ ବେନି କର। ଆଚ୍ଛା ନା ଖାସା ବାଜିବ ଶକତି ନାହୁଁ ଦେଖା ମୁନି।
ଶୁଣ ଶୁଣ ମୋହ ରାୟତାଣି ପୁଣି ଆସେ ଆହେ
ଆଚ୍ଛା, ମୋ ପାଖକୁ ଟିକେ ଆସିଲ।
ଏଇଠି ଆସିଲି।
ଲାଗନି, ବାଜିବ ହେଲା। ଆଚ୍ଛା, ସବୁ ହେଲା, ହେଲେ ଖାଇବା ପିଇବା କଣ ହେଇଛି ନାହିଁ?
ହେଇଛି।
କଣ ହେଇଛି?
ଏଡେ ଏଡେ।
କଣ?
ଏଡେ ଏଡେ।
ଫଳ?
ହଁ, ପାଚିଲା କଦଳୀ।
ପାଚିଲା କଦଳୀ ଏଡେ ଏଡେ ହେଇଛି। ଆଉ ତାହେଲେ ଆଉ ଇଏ ଆଉ ଲାଗରେ ଭାଗବତ ଆଉ ଯାହା ଜଣା ପଡୁଛି ଆଉ। ଆଚ୍ଛା, ଖାଇବାକୁ ପଡିବ ନହେଲେ ଭୋକ ହେଲାଣି।
ବସୁନ, ମୁଁ ଖୁଆଇ ଦଉଛି।
ଖୁଆଇଦବ?
ଆସୁନ।
ଆଉ ତାହେଲେ ବସୁନା।
ବସୁନ।
ହଉ।
ଭୁଞ୍ଜ ବୋଲନ୍ତେ ମୁନି ଜାତି ପଚାରିଲେ। କେଉଁ ଜାତି ଅଟ ତୁମ୍ଭେ କୁହ ମୁନିବର। ସନ୍ଦେହ ହେଉଛି ମତେ କୁହ ମାଗର ମୁନି, କୁହ ମାଗର। କେ ବଣ ତପସ୍ୟା ସ୍ଥାନେ ଅଛ ତୁମ୍ଭେ ଯଦି। ତୁମ୍ଭ ପାଶ ଯିବାକୁ ମୋ ପଡୁଅଛି ନଦୀରେ। ନିଶ୍ଚୟ ଯିବି ମୋହର ରହିଲା କରାଣ। ନିଶ୍ଚୟ ଯିବି ମୋହର ରହିଲା କରାଣ। ଅନଙ୍ଗ ନରେନ୍ଦ୍ର କହେ ନେଲା କତ ଜୟ ରାମ ରାମ।